କରଞ୍ଜିଆ ସ୍ଥିତ ଅମ୍ବିକା ଆଲୁମିନିୟମ କାରଖାନା ରୁ ଲକ୍ଷାଧିକ ଟଙ୍କାର ମେସିନ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଚୋରି। କରଞ୍ଜିଆ ସ୍ଥିତ ଅମ୍ବିକା ଆଲୁମିନିୟମ କାରଖାନା ରୁ ଲକ୍ଷାଧିକ ଟଙ୍କାର ମେସିନ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଗତକାଲି ରାତିରେ ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି କାରଖାନା ମାଲିକ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 12 ବାସିନ୍ଦା ମଥୁରା ପ୍ରସାଦ ଅଗ୍ରୱାଲ। ତେବେ ଏହି କାରଖାନାଟି ଅନେକ ବର୍ଷ ହେବ ବନ୍ଦ ହୋଇ ରହିଥିଲା। ମାତ୍ର କାରଖାନା ମାଲିକ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ସେଠାକୁ ଯାଆନ୍ତି। ସେହିପରି ସେ ଆଜି ସକାଳୁ ମଧ୍ୟ କାରଖାନାକୁ ଯାଇ ଦେଖନ୍ତି ଯେ ଫାଟକ ଓ ଦ୍ୱାରର ତାଲା ଭଙ୍ଗା ହୋଇ ପଡ଼ିଛି ଏବଂ ଗଦି ଓ ତକିଆ ତଥା ଅନ୍ୟାନ୍ୟ ସାମଗ୍ରୀ ଇତସ୍ତତ ଭାବରେ ପଡ଼ି ରହିଛି। ସେଠାରେ ଥିବା ଆଲୁମିନିୟମ ବାଲ୍ଟି, ଡେକ୍ଚି ନିର୍ମାଣ ପାଇଁ ବ୍ୟବହୃତ ହେଉଥିବା ନୂଆ ଆଲୁମିନିୟମ ପ୍ଲେଟ୍, ଗୋଲାଇ ପ୍ଲେଟ୍, ଫିଟିଂ ସାମଗ୍ରୀ ଏବଂ ଗୋଟିଏ କମ୍ପ୍ୟୁଟର ଓଜନ ମେସିନ୍ର ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଚୋରି ବିଷୟରେ ସେ ଲିଖିତ ଏତଲା କରଞ୍ଜିଆ ଥାନାରେ ଦେଇଥିବା ଜଣାପଡ଼ିଛି। ଲିଖିତ ଏତଲାକୁ ଆଧାର କରି କରଞ୍ଜିଆ ପୋଲିସ ଥାନା ପକ୍ଷରୁ ଚୋରି ହୋଇଥିବା କାରଖାନାରେ ଏକ ପୋଲିସ ଦଳ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଏଫଆଇଆର ଦେଇଛନ୍ତି, କ'ଣ?
ଆଜ୍ଞା, ଆମ ସବୁ ଫ୍ୟାକ୍ଟ୍ରିରେ ତାଲା ଭାଙ୍ଗିକି ଚୋରି ହେଇଛି। ସକାଳେ ଆମେ 9ଟାରେ ଆସିକି ଦେଖିଲା ବେଳକୁ ତାଲା ସବୁ ତୋଡ଼ା ହେଇଛି, ଅଫିସ୍ ଫଫିସ୍ ସବୁ ତାଲା ସବୁ ଭଙ୍ଗା ହେଇଛି। ଆଉ ତାପରେ ଜଣାଶୁଣା ଲୋକ ଇଏ ସବୁ କାମ କରିଛନ୍ତି। ମାଲ, ଆଲୁମିନିୟମ ପାତ ଆଉ କମ୍ପ୍ୟୁଟର କଣ୍ଟା ଏସବୁ ଭାଙ୍ଗିକି ଚୋରି କରି ନେଇଯାଇଛନ୍ତି। ଆମେ ଥାନାରେ ଏଫଆଇଆର୍ ଦେଇଛୁ ଆଉ।